ମହମ୍ମଦ ଇଫତେଖାର ଆସିଫ ଖାଁ ନାମକ ଜଣେ ଲୋକ, ତାଙ୍କୁ ଆଜି ଆମର ଟିମ୍ ଯାଇ କଟକରୁ ଆମେ ଗିରଫ କରିଛୁ। ଆଉ ସିଏ ଆମର ଜଣେ ଏଫଆଇଆର ନେମ୍ଡ ଆକ୍ୟୁଜ୍ ଥିଲେ ଆମର କେସ୍ ନମ୍ବର 16/23, ଯେଉଁଟାରେ କି ଆମର ଅଭିଯୋଗ ଥିଲା ଯେ ଏଇ ଯେଉଁ ଇଫତେଖାର ଆସିଫ ଖାଁ ଏବଂ ଅନ୍ୟ ଦୁଇ ଜଣ ଲୋନି, ସେମାନେ ୟୁନିୟନ କୋଅପରେଟିଭ ବ୍ୟାଙ୍କ କଟକ, ତା ପାଖରେ 2019ରୁ 21 ମଧ୍ୟରେ ପ୍ରାୟ 25ଟି ଲୋନ୍, ସେଇ ଯେଉଁ ବ୍ୟାଙ୍କ ତତ୍କାଳୀନ ଯେଉଁ ବ୍ୟାଙ୍କ ମ୍ୟାନେଜର ଥିଲେ, ଦୁଇ ଜଣ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କନସ୍ପିରେସି କରି ଆଠଟି ଫେକ୍ ପଲିସି, ଯେଉଁ ପଲିସି ଗୁଡ଼ାକ ଏକଦମ ଫେକ୍ ଆଣ୍ଡ ଫଲ୍ସ ପଲିସି, ସେ ପଲିସି ଅନ୍ୟ କାହା ନାଁରେ ଅଛି କିନ୍ତୁ ୟାଙ୍କ ନାଁରେ ଆସ୍ୟୁର୍ଡ ବୋଲି ଦେଖାହେଇଛି। କିଛି ଗୋଟେ ଗୋଟେ ପଲିସିରେ ତିନି ତିନି ଜଣଙ୍କ ନାଁ ବି ମଧ୍ୟ ଲାଇଫ୍ ଆସ୍ୟୁର୍ଡ ବୋଲି ତିନି ତିନି ଜଣଙ୍କ ନାଁ ଦିଆହେଇଛି ଏବଂ ଯୋଉଟାକି ଯୋଉ ଫର୍ଜରୀଟା ପୁରା ନେକେଡ ଆଇକି ପୁରା ଭିଜିବୁଲ। ତଥାପି ସେଇ ଯୋଉ ଫର୍ଜରୀ ଆଠଟା fake LIC bond, forge LIC bond, ତାର ଯୋଉ ସରେଣ୍ଡର ଭାଲ୍ୟୁ ୟାକୁ ବି ମଧ୍ୟ ଫର୍ଜ କରି, ଏଣୁ ସେଇଥିରେ ସେମାନେ 25ଟା ଲୋନ୍ 2019ରୁ 2021 ଭିତରେ ଆଣିଥିଲେ। ଏବଂ ସେଥିରେ କ'ଣ କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ 17ଟା ଲୋନ୍ କଲେ ନୂଆପାଟଣା ବ୍ରାଞ୍ଚରୁ। ଯୋଉ 17ଟା ଲୋନ୍ ଯୋଉ ଆମାଉଣ୍ଟଟା ହେଲା, ତାକୁ ଏଗେନ୍ ସେଇ ଯୋଉ ଆମର କ୍ରାଇଷ୍ଟ କଲେଜ ଏକ୍ସଟେନସନ କାଉଣ୍ଟର ଅଛି, ସେଇ ବ୍ୟାଙ୍କରୁ ଏଇ 17ଟା ଲୋନ୍କୁ ଟେକ୍ ଓଭର କରିବା ପାଇଁ ସେଇ ଏଗେନ୍ ସେଇ ସେମ୍ ଫର୍ଜ ଯୋଉ ଏଲ୍ଆଇସି ପଲିସି ଏଗନେଷ୍ଟରେ ପୁଣି ହାଇ ଆମାଉଣ୍ଟର ଲୋନ୍ ଦେଇକି କ'ଣ କଲେ, ପ୍ରଥମ 17ଟା ଲୋନ୍କୁ ସେମାନେ କ୍ଲୋଜ୍ କରିଦେଲେ। ଏବଂ ପରେ ଯୋଉ ଆଠଟା ଲୋନ୍ ସେ ସାଙ୍କସନ କଲେ, ସେଇ ଲୋନ୍ ଗୁଡାକ ବର୍ତ୍ତମାନ ସୁଦ୍ଧା କୌଣସି ତାର ରିକଭରି ହେଲା ନାହିଁ, ଯାହାଫଳରେ those account slipped into NPA। ତାପରେ ଯେତେବେଳେ ବ୍ୟାଙ୍କ ଅଥରିଟି ତାକୁ ଭେରିଫାଇ କରନ୍ତି ସବୁ ଜିନିଷ, ତାପରେ ଏଲ୍ଆଇସି ବଣ୍ଡ ଗୁଡାକ ତାର ଯୋଉ ଏଲ୍ଆଇସି ବ୍ରାଞ୍ଚରେ ସେମାନଙ୍କୁ ପଠେଇଲେ ଯେ ଏଗୁଡାକ ଆସାଇନମେଣ୍ଟ ହେଇଛି କି ନାହିଁ ଏଲ୍ଆଇସି ଅଫିସରେ, ସେତେବେଳେ ଜଣାପଡ଼ିଲା ଯେ ସବୁ ଗୁଡାକ ଏଇ ଯୋଉ ଆଠଟା ଯାକ ପଲିସି ବଣ୍ଡରେ ଯୋଉ 3 କୋଟି 82, 3.82 crores, 3 କୋଟି 82 ଲକ୍ଷ ଲୋନ୍ ଦିଆହେଇଥିଲା, ଯାହାର କି ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ 14/3/23 ସୁଦ୍ଧା ବର୍ତ୍ତମାନ 4.32 crores। ସେ ଲୋନ୍ ଗୁଡାକ ସବୁ ଏଇ ଯୋଉ ଫେକ୍ ପଲିସି ଦିଆହେଇକି, ଏଇ ଯୋଉ ଫଲ୍ସ ପଲିସି ଦିଆହେଇକି ଦିଆହେଇଛି, ଫରେଜର ଏଇ ଯୋଉ ପଲିସିର ଯୋଉ ସରେଣ୍ଡର ଭାଲ୍ୟୁ ଅଛି ତାକୁ ଇନଫ୍ଲାଟେଡ୍ କରାହେଇଛି। ଏବଂ ଗୋଟେ ଗୋଟେ ପଲିସି ଯୋଉମାନେ ଦେଇଛନ୍ତି, ପଲିସି ଗୁଡାକ those stand in name of some other person। ଯେମିତିକି ଆଜି ଆମେ ଏଇ ଯୋଉ ଆମର ଇଫତେଖାର ଅସିଫ ଖାଁଙ୍କୁ ଆମେ ଆଜି ଗିରଫ କରିଛୁ। ସିଏ କ'ଣ କରିଛନ୍ତି, ତିନୋଟି ଲୋନ୍ ନେଇଛନ୍ତି, ଯାହାର ତିନିଟା ଯାକ ଲୋନ୍ ଆମାଉଣ୍ଟ ମିଶିକିରି ହେଉଛି 47 ଲାକ୍ସ। ଏବଂ ସେ ଗୋଟିଏ ଦେଇଛନ୍ତି ସେଥିରେ ଏଲ୍ଆଇସି ବଣ୍ଡ, ଯୋଉ ଏଲ୍ଆଇସି ବଣ୍ଡ ମଧ୍ୟ ଅନ୍ୟ ଦୁଇ ଜଣ ଲୋନି ମଧ୍ୟ ସେଇ ଏକା ବଣ୍ଡ ଦେଖେଇକିରି ମଧ୍ୟ ଲୋନ୍ ନେଇଛନ୍ତି। That apart, ଏଇ ଯୋଉ ଏଲ୍ଆଇସି ପଲିସିଟି ଦେଇଛନ୍ତି, ସେଇଟା ପବନ ଗୁପ୍ତା ବୋଲି ଅନ୍ୟ ଜଣ ଲୋକଙ୍କ ନାଁରେ ମଧ୍ୟ, ଜଣ ବ୍ୟାଙ୍କ ମ୍ୟାନେଜର ଆଉ ତିନି ଜଣ ଲୋନି, ଏମାନେ କ'ଣ କରିଛନ୍ତି, ଗୋଟେ କ୍ରିମିନାଲ କନସ୍ପିରାସି କରି ବ୍ୟାଙ୍କରୁ ନେବାରେ ଏବଂ ସାଙ୍କସନ କରିବାରେ ସକ୍ଷମ ହେଇଛନ୍ତି। ସେଇ 25ଟି ଲୋନ୍ ଭିତରୁ 17ଟି ଲୋନ୍ ଅଲରେଡି କ୍ଲୋଜ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଠଟି ଲୋନ୍ ସାଙ୍କସନ କରିଦେଇକିରି on the basis of those forged document, that is the LIC policies, ଯୋଉଟାକି ଆମ ସିକ୍ୟୁରିଟି ହିସାବରେ, କୋଲାଟେରାଲ ସିକ୍ୟୁରିଟି ହିସାବରେ ଲୋନ୍ ରଖାହେଇଛି। ଏଣୁ ଆଗରୁ ଏଇ କେସ୍ରେ ମଧ୍ୟ ଆମେ ତିନି ଜଣଙ୍କୁ, ଯୋଉ ଦୁଇ ଜଣ ଇନଭଲ୍ଭ ବ୍ୟାଙ୍କ ମ୍ୟାନେଜର ଏବଂ ଅନ୍ୟ ଜଣେ ଲୋନି, ୟା ପୂର୍ବରୁ ଆମେ ତାଙ୍କୁ ଏଇ କେସ୍ରେ ମଧ୍ୟ ଗିରଫ କରି ଫରୱାର୍ଡ କରିଛୁ। ସେମାନେ ବର୍ତ୍ତମାନ ସୁଦ୍ଧା ଜୁଡିସିଆଲ କଷ୍ଟଡିରେ ଅଛନ୍ତି। ଏବେ ଅନ୍ୟତମ ଲୋନି ଇଫତେଖାର ଅସିଫ ଖାଁଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ ତାଙ୍କୁ ମାନ୍ୟବର ଜେଏମ୍ଏଫସି କଟକ କୋର୍ଟରେ ପ୍ରଡକ୍ସନ। ହଁ, ୟା ପୂର୍ବରୁ ଏଥିରେ ଯୋଉ ବ୍ୟାଙ୍କ ମ୍ୟାନେଜର, ନୂଆପାଟଣା ବ୍ରାଞ୍ଚର ମ୍ୟାନେଜର ଆଉ କ୍ରାଇଷ୍ଟ କଲେଜ ଏକ୍ସଟେନସନ କାଉଣ୍ଟରର ମ୍ୟାନେଜର ଦୁଇ ଜଣ ଆଉ ମୁସ୍ତାକିମ ରାଜା ନାମକ ଜନୈକ ଲୋନି ଭୂମିକା ଏ ତ ଲୋନ୍ ନେଇଛନ୍ତି, ଗୋଟେ ଫଲ୍ସ ପେପର ଦେଇକି ଲୋନ୍ ନେଇଛନ୍ତି। ଭୂମିକା ଯୋଉ ଏଲ୍ଆଇସି ବଣ୍ଡ ଦେଇଛନ୍ତି, ତାର କିଛି ଭାଲ୍ୟୁ ନାହିଁ। ସେ ବଣ୍ଡ ଅନ୍ୟ ଜଣେ ଲୋକଙ୍କ ନାଁରେ ଅଛି। ସେ ଗୋଟେ ବଣ୍ଡ ଦେଖି ତିନି ତିନିଟା ଲୋନ୍ ନେଇଛନ୍ତି, କିନ୍ତୁ ତା ଆଗନେଷ୍ଟରେ ଏଇ ଆଠଟା ଲୋନ୍ରେ ସମୁଦାୟ 3 କୋଟି 82 ଲକ୍ଷ ଟଙ୍କା ଦିଆହେଇଛି, ଯାହାର କି ଆଉଟଷ୍ଟାଣ୍ଡିଂ 14/3/23 ସୁଦ୍ଧା ହେଉଛି 4 କୋଟି 32 ଲକ୍ଷ, ଯୋଉଟାକି ମଧ୍ୟ ଆଉ ରିକଭରି କରିପାରୁନି ବ୍ୟାଙ୍କ।